ନମସ୍କାର, ମୁଁ ଡକ୍ଟର ଶ୍ୟାମସୁନ୍ଦର ଧର। ଶୀତଲ ଷଷ୍ଠୀ ଯାତ୍ରା କଥା ପ୍ରସଙ୍ଗେ ଆମେ ଆଉ ଗୋଟେ ଦିଗ ଉପରେ ଆଲୋଚନା କର୍ମା ଆଜି। ତା ସେ ଦିଗଟା ହେଉଛି ଯେ ଆଘର ଶୀତଲ ଷଷ୍ଠୀ ଆଉ ଏଭର ଶୀତଲ ଷଷ୍ଠୀ। ଆଘ ଶୀତଲ ଷଷ୍ଠୀ କେନ୍ତା ଥିଲା, ଆଜିନି ଶୀତଲ ଷଷ୍ଠୀ କେନ୍ତା ହେଲା, କେନ୍ତା ହେଉଛି। ମୋର ଜାଣିବାରେ ମୋତେ ତ 78 ବର୍ଷ ହେଲା। ମୁଇଁ ଆମର ବୁଢ଼ାମାନଙ୍କଠୁ ବି ପଚରେଇଛେ, ବୁଢ଼ାମାନଙ୍କୁ ପଚରେଇଛେ, ଶୀତଲ ଷଷ୍ଠୀ ଯାତ୍ରା ଆଗ କେନ୍ତା ହେଉଥିଲା। କହିଲେ, ବାବୁ, ଆଗ ଯେନ୍ ଶୀତଲ ଷଷ୍ଠୀ ଯାତ୍ରା ଥିଲା, ଏଛେନ୍ ଆଉ ସେ ଶୀତଲ ଷଷ୍ଠୀ ଯାତ୍ରା ନାହିଁ। ଆଗ ଗାଁ ଗାଁନୁ ଲୋକ ଶୀତଲ ଷଷ୍ଠୀ ଯାତ୍ରା ଦେଖି ଆଉଥିଲେ। ନଦୀଟି ଭରପୁର ବାଲି ଥିଲା। ଲୋକମାନେ ଯାତ୍ରା ଦେଖି ଆସନ୍, ରାତି ବାଲି ଉପରେ ଶୋଇଦିଅନ୍ ଖରା ଦିନେ। ସକାଳୁ ସେମାନେ ତାଙ୍କର ନିତ୍ୟକର୍ମ ସାରିକରି, ଗାଧୁଆ ପାଧୁଆ କରିକି ନଦୀଥି ସକାଳୁ ସେମାନେ ଶୀତଲ ଷଷ୍ଠୀ ଯାତ୍ରା ଦେଖ। ଆଏଜ୍ ଆଉ ସେଟା ସମ୍ଭବ ନୁହେଁ। ଆଗ ଶୀତଲ ଷଷ୍ଠୀ ଯାତ୍ରା ବେଳକେ ତ ଆଜିର ପ୍ରକାର ଇ ପ୍ରକାର ଲାଇଟ୍ ସାଉଣ୍ଡର ବ୍ୟବସ୍ଥା ନାଇଁ ଥାଇ। ଆଗ ଯେନ୍ ଶୀତଲ ଷଷ୍ଠୀ ଯାତ୍ରା ଥିଲା, ସେତ୍କି ବେଳେ ମଶାଲ ଜଲଉଥିଲେ, ମଶାଲ ଜଳେଇକରି ଶୀତଲ ଷଷ୍ଠୀ ଯାତ୍ରା କରୁଥିଲେ। ମୁଁ ତ ଶୁଣିଛେ ଯେ ଖର୍ସିତି କିରୋସିନ ଢାଲିକରି ବି ଜଲଉଥିଲେ ଆଉ ଯାତ୍ରା ହେଉଥିଲା। ତାରପରେ ଧୀରେ ଧୀରେ କରି ପେଟ୍ରୋମେକ୍ସ ଲାଇଟ୍ କିଏ ହେଲା, ପେଟ୍ରୋମେକ୍ସ ଲାଇଟ୍ ଜଲେଇକରି ଶୀତଲ ଷଷ୍ଠୀ ଯାତ୍ରା ହେଲା। ତାରପରେ ଧୀରେ ଧୀରେ ଇଲେକ୍ଟ୍ରିକ୍ ଲାଇଟ୍ ହେଲା, ତାପରେ ନାନା ପ୍ରକାର LED ଫେଲଇଡି ଲଗେଇକରି ନାନା ପ୍ରକାର ଏତେ ଲାଇଟ୍ର ବ୍ୟବସ୍ଥା କରାହେଲା। ଆଗ ପରଭା ତିଆରି କରାହେଉଥିଲା, ଡକା ହେଉଥିଲା, ଓଡ଼ିଶାର ବଡ଼ ବଡ଼ ଶିଳ୍ପୀମାନଙ୍କୁ ଡକା ହେଉଥିଲା। ଅଭ୍ରକ, ତାମଡ଼ା, ଭୁରା, ଇଏ ଚିକ୍ ଚିକ୍ ଭୁରା, ଏସବୁ ଦେଇକରି ମୟନ ଅଠା ଦେଇକରି ପରଭା ତିଆରି ହେଉଥିଲା। ଏଛେନ୍ ବି ହଉଛନ୍, ଏଛେନ୍ ବି କରୁଛନ୍। ଏଛେନ୍ ଟିକେ ଜହ ସୋଲ୍ର ପରିମାଣ ବେଶୀ ହେଉଛି, କିନ୍ତୁ ଇ ମୟନ ଅଠାତି ଦେଇକରି ଯେନ୍ ସୂକ୍ଷ୍ମ କାରିଗରୀ ଦେଖାଉଥିଲେ, ସେ ପରଭା ଯେନ୍ ପ୍ରକାର ତିଆରି ହେଉଥିଲା, ଏଛେନ୍ ଆଉ ସେଟା ନାଇଁନ। ଆଗ ରଥ ନାଚ ମାନକେ ଯେନ୍ ପ୍ରକାର ଗୋଟି ପୁଅ ନାଚ ହେଉଥିଲା, ଦାସକାଠିଆ ନାଚ ହେଉଥିଲା, ଆଜ ଆଉ ସେସବୁ ନାଇଁନ। ସବୁ ନୂଆ ନୂଆ ସବୁ ବଦଲି ଗଲାନ। ତ ଆମର ଯାତ୍ରା ଧୀରେ ଧୀରେ କରି ସବୁ ଆଧୁନିକତାର ଛାପ, ଏଟା ଯୁଗୋପଯୋଗୀ ହେବାର କଥା। ସେଥିର୍ଲାଗି ଆଗ କାଳେ ଯେନ୍ ସବୁ ହେଉଥିଲା, ଖଜା ମିଠେଇ ବସୁଥିଲା ଲାଇନ୍କେ ଲାଇନ୍, ଏଛେନ୍ ବି ବସୁଛି, କିନ୍ତୁ ସେ ଖଜା ମିଠେଇ ପ୍ରତି ଲୋକଙ୍କର ଯେନ୍ ଆକର୍ଷଣ ଥିଲା, ଛୁଆମାନଙ୍କର ଲାଗି ବେଲୁନ ଫୁକା ବିକୁଥିବେ, ପେଁକାଲି ବିକୁଥିବେ, ଏଛେନ୍ ବି ଅଛି, ଏସବୁ ଅଛି। କିନ୍ତୁ ଆଜ୍ ଦୁନିଆ ଯେନ୍ ସ୍ତରକେ ଗଲାନ, ଲୋକଙ୍କର ମାନସିକତା ଯେନ୍ ସ୍ତରକେ ଗଲାନ, ଏସବୁ ଧୀରେ ଧୀରେ କମିଗଲାନ। ଆମର ଯେନ୍ ସାଂସ୍କୃତିକ ଦଳ, ସେଇଟା ବି ପରିବର୍ତ୍ତନ। ଆଗ ଯେନ୍ କିନ୍ନରମାନେ ଆସୁଥିଲେ, ଯେନ୍ କିନ୍ନରମାନେ ସମ୍ବଲପୁରୀ ଶାଢ଼ୀଟେ ପିନ୍ଧୁଥିଲେ ଆର୍ ମୁଡ଼େ ବାଲ ବୁଲା ଲଗେଇକରି ସେମାନେ ନାଚୁଥିଲେ, ଆଜ ସେ କିନ୍ନର ନାଇଁନ। ଆଜ ଜିନ୍ସ ପ୍ୟାଣ୍ଟ ଟି ସାର୍ଟ ପିନ୍ଧା କିନ୍ନର ଆସିଲେନ। ଆଜ ସବୁ ପରିବର୍ତ୍ତନ ହେଇସାରିଲାନ। ଯେନ୍ ନୃତ୍ୟକାରୀମାନେ ଆସୁଛନ୍, ଆଗରୁ ଯେନ୍ ହିସାବରେ ନୃତ୍ୟ ପରିବେଷଣ କରୁଥିଲେ, ଯେନ୍ ବେଶ ପୋଷାକ ପିନ୍ଧୁଥିଲେ, ସେଟା ଶିକ୍ଷିତ ସମାଜରେ ଭ୍ରୁକୁଞ୍ଚନ ହେଲା, ସେଟା ବିରୋଧ କରି ବସିଲେ। ସେମାନେ କହିଲେ, ଶାଳୀନତା ଭିତରେ ତୁମେ ନୃତ୍ୟ ପରିବେଷଣ କର, ଯାତ୍ରାକେ ତୁମେ ଅଶ୍ଳୀଳତା ଭିତରକେ ନାଇଁ ଟାଣ। ଏଥିରେ ବିରୋଧ, ବହୁତ ବିରୋଧ ହେଲା। ସେଥିରେ ସବୁ ଉଦ୍ୟୋକ୍ତାମାନେ, ସବୁ ପଡ଼ାର ଯେନ୍ମାନେ ଶୀତଳ ଷଷ୍ଠୀ ଯାତ୍ରା କରୁଛନ୍, ସେମାନେ ସଚେତନ ହେଇଗଲେ ଏବଂ ଶାଳୀନତା ଭିତରେ ସବୁ ଯେନ୍ତା ପ୍ରଦର୍ଶନ ହେବା, ତାର ବି ଉଦ୍ୟମ ସେମାନେ କଲେ। ଆଉ ସେ ପ୍ରକାର ସେ ଚାଲିଛି, ସେଇ ପ୍ରକାର ଚାଲିଛି ଯେ ସମାଜକେ ଗୋଟେ ସୁସ୍ଥ ବାତାବରଣ ରହୁ, ଇ ଯାତ୍ରାର ମାଧ୍ୟମରେ ଗୋଟେ ଭାବର ଆଦାନ ପ୍ରଦାନ ହଉ, ଇ ଯାତ୍ରାର ମାଧ୍ୟମରେ ଆମର ଭିତରେ ସମ୍ପର୍କ ଯୋଡ଼ି ହଉ, ଇ ପ୍ରକାର ମନୋବୃତ୍ତି ରହିକରି ଯାତ୍ରା କଲେ ସେମାନେ ସମସ୍ତଙ୍କର ଏଟା ଆପଣାର ହେଇପାରବା। ଆଜି ଖୁସିର କଥା ଯେ ଆଜି ସାରା ସମ୍ବଲପୁର ସହରର ଯେତ୍କି ଲୋକ ଅଛନ୍, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଶୀତଳ ଷଷ୍ଠୀ ଯାତ୍ରାକେ ଆପଣାର କରି ନେଇଯାଇଛନ୍। କିନ୍ତୁ ଆଗ ଯେନ୍ ଶୀତଳ ଷଷ୍ଠୀ ଯାତ୍ରା ଥିଲା, ସେଟା ଗୋଟେ ଅଲଗା ପ୍ରକାର। ସେ ଯୁଗ ଅନୁଯାୟୀ ସେମାନେ କରୁଥିଲେ, ସେତିକିବେଳେ ତାଙ୍କର ଲାଗି ସେଟା ଆଧୁନିକତା ଥିଲା। କିନ୍ତୁ ଆଜି ଯେନ୍ ପ୍ରକାର ଆୟୋଜନ, ଲାଇଟ୍ର, ସାଉଣ୍ଡର, ଯିବାର ଆବାର ବ୍ୟବସ୍ଥାର, ଯେନ୍ ପାରିଶ୍ରମିକ ଯେତ୍କି ଦଉଥିଲେ, ଅର୍ଥ ଦଉଥିଲେ, ସେଟା ବି ପରିବର୍ତ୍ତନ ହେଇଯାଇଛି। ଆଜି ତ କେତେ କେତେ ପାରିଶ୍ରମିକ ନେଇ ବସୁଛନ୍ ଯେନ୍ ସାଂସ୍କୃତିକ ଦଳ ଗୁଡ଼ାକ ଆସୁଛନ୍। ତ ଆଜି ବହୁତ ପ୍ରକାର ପରିବର୍ତ୍ତନ ହେଇସାରିଛି। ମୁଇଁ ଛୁଆ ବେଲେ ଯେନ୍ ଯାତ୍ରା ଦେଖି ଯାଉଥିଲି, ଆଜି ଆଉ ସେ ଯାତ୍ରା ଦେଖବାର୍ କେ ନାଇଁ ମିଲବାର୍ କି। ଆଜି ଯେନ୍ ପ୍ରକାର ନୂଆ ଢାଞ୍ଚାରେ ଯେନ୍ ଶୋଭାଯାତ୍ରା ବାହାରୁଛି, ଯେନ୍ ହିସାବରେ ବଜା ଗଜା ସାଂସ୍କୃତିକ ଦଳମାନ ଆସୁଛି, ନିଶ୍ଚିତ ଭାବେ ଆଗରେ ସମୟାନୁ ଏଇଟା ବଦଲିଛେ ଏବଂ ଯୁଗ ଅନୁଯାୟୀ ଏଇଟା ବଦଲବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତ ଶୀତଳ ଷଷ୍ଠୀ ଯାତ୍ରା, ଆଗର ଶୀତଳ ଷଷ୍ଠୀ ଯାତ୍ରା, ଏଥିରେ ଶୀତଳ ଷଷ୍ଠୀ ଯାତ୍ରା ବହୁତ ଫରକ ଅଛି। ଆଗ ସବୁ ଖନ୍ଧେ ବୋହି କରି ନେଉଥିଲେ, ଆଜ ତ ଗାଡ଼ି ଭାଡ଼ି, ଟ୍ରାକ୍ଟର, ଟ୍ରଲି ସବୁ ଲାଗଲାନ। ଆଜି ଆଉ ସେ ସବୁ ନାଇଁନ। ତ ପରିବର୍ତ୍ତନ ହେବା, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆଜି ଶୀତଳ ଷଷ୍ଠୀ, ଆଗର ଶୀତଳ ଷଷ୍ଠୀ, ଏବର ଶୀତଳ ଷଷ୍ଠୀ ଉପରେ ଏଛେନ୍ ଆଲୋଚନା ହେଲା। ଫିର୍ ଆଉ ଗୋଟେ ପର୍ଯ୍ୟାୟ ଶୀତଳ ଷଷ୍ଠୀ ଯାତ୍ରା ପ୍ରସଙ୍ଗେ ଆଉ ଗୋଟେ ପର୍ଯ୍ୟାୟ ଆଲୋଚନା କର୍ମା।